ଉପାନ୍ତର ଲୋକାୟତ ପ୍ରତିଭା ନିଜ ପ୍ରଶଂସକଙ୍କ ଚିତ୍ରକଳାର ଖୋଦ୍ ଶାହରୁଖ ଖାଁ ପାଲଟିଗଲେ ପ୍ରଶଂସକ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିର ଜଣେ ଚିତ୍ରକର ସୁପରଷ୍ଟାର ଶାହରୁଖ ଖାନଙ୍କ ଅଭିନୀତ ଯବାନ ଚଳଚ୍ଚିତ୍ରର ବିଶାଳ ପୋଷ୍ଟର କାନ୍ଥରେ ଆଙ୍କି ସବୁଠି ଚର୍ଚ୍ଚା ସାଉଁଟୁଥିବା ବେଳେ ଖୋଦ୍ ସୁପରଷ୍ଟାର ଶାହରୁଖ ଖାଁ ସୋସିଆଲ ମିଡିଆରେ ଚିତ୍ରକଳାକୁ ପୋଷ୍ଟ କରି ନିଜେ ଯୁବ ଚିତ୍ରକରଙ୍କ ଫ୍ୟାନ୍ ପାଲଟି ଯାଇଛନ୍ତି। ହଁ ଆଜ୍ଞା, ସୋସିଆଲ ମିଡିଆରେ ନବରଙ୍ଗପୁରର ଜଣେ ଯୁବକଙ୍କୁ ପ୍ରଶଂସା କରିଛନ୍ତି କିଙ୍ଗ ଖାନ୍। ସୁପରଷ୍ଟାର ଶାହରୁଖ ଖାଁ ନିଜ ଅଭିନୀତ ଯବାନ ଚଳଚ୍ଚିତ୍ରର ଏକ ପୋଷ୍ଟରକୁ ନେଇ ଚିତ୍ରକର ପ୍ରଶଂସାର ଶତମୁଖ ହୋଇ ତାଙ୍କ ପ୍ରଶଂସକ ପାଲଟି ଯାଇଛନ୍ତି। ନିଜ ପ୍ରଶଂସକଙ୍କ ଦ୍ୱାରା ଅଙ୍କା ଯାଇଥିବା ଚିତ୍ରକୁ ଦେଖି ନିଜ ଭାବାବେଗକୁ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି, ଯାହାକି ବର୍ତ୍ତମାନ ନବରଙ୍ଗପୁରରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏହା ଜାଣିବା ପରେ ରାହୁଲଙ୍କ ପରିବାର ଲୋକେ ମିଠା ଖାଇ ସେଲିବ୍ରେସନ ମନାଇଛନ୍ତି। ବଡ଼ ପରଦାରେ ଧମାଲ କରୁଛି ସୁପରଷ୍ଟାର ଶାହରୁଖ ଖାନଙ୍କ ଅଭିନୀତ ଚଳଚ୍ଚିତ୍ର ଯବାନ। ସାରା ଦେଶରେ ଯବାନ ଚଳଚ୍ଚିତ୍ରର କ୍ରେଜ୍। ତେବେ ଦର୍ଶକୀୟ ଆଦୃତି ପାଇଥିବା ଏହି ଚଳଚ୍ଚିତ୍ରର ବିଶାଳ ପୋଷ୍ଟର କାନ୍ଥରେ ଚିତ୍ର ଆଙ୍କି ଚର୍ଚ୍ଚାରେ ଆସିଛନ୍ତି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିର ଜଣେ ଯୁବକ। ସେପ୍ଟେମ୍ବର 9 ତାରିଖରେ ଯବାନ ଚଳଚ୍ଚିତ୍ର ରିଲିଜ୍ ହେବା ପରେ ଚଳଚ୍ଚିତ୍ର ଦେଖି ଚଳଚ୍ଚିତ୍ରର ଖୁବ୍ ବଡ଼ ପ୍ରଶଂସକ ପାଲଟି ଯାଇଥିଲେ ଓ ପ୍ରଧାନୀଗୁଡ଼ା କାଜୁ ମିଲ୍ର ଏକ କାନ୍ଥରେ 5 ମିଟର ଚଉଡ଼ା 10 ମିଟର ଉଚ୍ଚତା ବିଶିଷ୍ଟ ଯବାନ ଚଳଚ୍ଚିତ୍ରର ପୋଷ୍ଟରକୁ ରାହୁଲ ଅଙ୍କନ କରିଥିଲେ, ଯାହାକୁ ପରବର୍ତ୍ତୀ ସମୟରେ ନିଜ ମୋବାଇଲ, ଇନଷ୍ଟାଗ୍ରାମ ଓ ୟୁଟ୍ୟୁବରେ ଅପଲୋଡ କରି ପୋଷ୍ଟ କରିଥିଲେ। ବହୁ ସଂଖ୍ୟକ ଶାହରୁଖ ପ୍ରଶଂସକ ଏହି ପୋଷ୍ଟ ଦେଖିବା ପରେ ଲାଇକ୍ ଓ କମେଣ୍ଟ ଦେଇଥିଲେ। ରାହୁଲଙ୍କ ଚିତ୍ରକଳାକୁ ମଧ୍ୟ ପ୍ରଶଂସା ବି କରିଥିଲେ ପ୍ରଶଂସକ। କେହି ଜଣେ ପରବର୍ତ୍ତୀ ସମୟରେ ଉକ୍ତ ପୋଷ୍ଟଗୁଡ଼ିକୁ ଶାହରୁଖ ଖାନଙ୍କୁ ଟ୍ୱିଟ୍ କରିଥିଲେ। ନିଖୁଣ ପୋଷ୍ଟରକୁ ଶାହରୁଖ ଖାନ ଦେଖିବା ପରେ ଖୁବ୍ ପ୍ରଶଂସା କରିଛନ୍ତି ଏବଂ ତାଙ୍କ ଟ୍ୱିଟରରେ ମଧ୍ୟ ସେୟାର କରିଛନ୍ତି କିଙ୍ଗ ଖାନ।
ୟୁଟ୍ୟୁବରେ ଯେଉଁ ଭିଡ଼ିଓଟା ଛାଡ଼ିଥିଲି, ଯବାନ ମୁଭିର ଯେଉଁ ଚିତ୍ର ଆଙ୍କିଥିଲି, ସେ ଭିଡ଼ିଓଟାକୁ ଜଣେ ଅଜଣା ଲୋକ ସେଇଟାକୁ ନେଇକି ସେ ଟ୍ୱିଟ୍ କରିଥିଲା ଆଉ ସେହି ଟ୍ୱିଟ୍ରେ ଶାହରୁଖ ଖାନଙ୍କୁ ସେ ମେନସନ୍ କରିଥିଲା ଏବଂ ଶାହରୁଖ ଖାନ ସେଇଟାକୁ ଦେଖିକି ସେ ନିଜେ ଟ୍ୱିଟ୍ କରିଥିଲେ ନିଜ ଟ୍ୱିଟର ଆକାଉଣ୍ଟରେ।
ବାଙ୍ଗାଲୋରର ଜଣେ ସଫ୍ଟୱେୟାର ଇଞ୍ଜିନିୟର ଭାବେ କାର୍ଯ୍ୟ କରୁଥିବା ରାହୁଲଙ୍କ ବାପା ଶିବପ୍ରସାଦ ପାତ୍ର ଓ ମା ଜଣେ ଶିକ୍ଷୟିତ୍ରୀ। ପିଲାଦିନୁ ରାହୁଲ ଅବସର ପାଇଲେ ଚିତ୍ର ଆଙ୍କୁଥିଲେ। ଯବାନ ଚଳଚ୍ଚିତ୍ର ପ୍ରେକ୍ଷାଳୟ ଆସିବା ପରେ ସିନେମାର ସଫଳତା ଉତ୍ସବକୁ ନିଜ ଚିତ୍ର ମାଧ୍ୟମରେ ରାହୁଲ ପାଳନ କରିଛନ୍ତି। ସେପରି ଶାହରୁଖ ପ୍ରଶଂସା କରୁଥିବାରୁ ସୋସିଆଲ ମିଡିଆରେ ରାହୁଲକୁ ଦିନ ତମାମ ପ୍ରଶଂସା କରାଯାଇଥିବା ବେଳେ ତାଙ୍କର ଏହି କୃତିତ୍ୱ ଜିଲ୍ଲା ଓ ବ୍ଲକ ପାଇଁ ଗୌରବ ଆଣିଦେଇଛି।
ଖୁସି ଲାଗୁଛି। ଆଉ କାଲି ଯେତେବେଳେ ଆମେ ଜାଣିଲୁ ଶାହରୁଖ ସାର୍ ନିଜେ ତାକୁ ଟ୍ୱିଟ୍ କରିଛନ୍ତି, ପ୍ରଶଂସା କରିଛନ୍ତି, ଆମେ ଘରେ ସେଲିବ୍ରେଟ୍ କଲୁ ଆଉ ଆମେମାନେ ସମସ୍ତେ ବହୁତ ଖୁସି।
ତାଙ୍କର ଏହି ଚିତ୍ରକଳାଟି ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି।
ମୁଁ ଆଜି ବହୁତ ଏକ୍ସାଇଟେଡ଼୍ ଅଛି। ଆମେ କେବେ ଭାବିନଥିଲୁ ଯେ ତାକୁ କିଙ୍ଗ ଖାନ୍ ଶାହରୁଖ ଖାନ୍ ଯିଏ ତାଙ୍କୁ ପ୍ରଶଂସା କରିବେ, ନିଜ ଟ୍ୱିଟର ଆକାଉଣ୍ଟରୁ ସେ ନିଜେ ରାହୁଲକୁ ପୋଷ୍ଟ କରିବେ। ତ ମୁଁ ଆଜି ବହୁତ ଏକ୍ସାଇଟେଡ଼୍ ଅଛି।
ପଢ଼ୁଥିବା ଟାଇମ୍ରୁ ହିଁ ସେ ପାଠରେ ତାର ଯେତେ ଇଣ୍ଟରେଷ୍ଟ ଆଉ ଚିତ୍ରକଳା ପ୍ରତି ବି ତାର ସେତିକି ଇଣ୍ଟରେଷ୍ଟ ଥିଲା। ଆଉ ଏମିତିକି ସିଏ ଆମେ କ୍ଲାସ୍ରେ କ୍ଲାସ୍ ବି କ୍ଲାସ୍ କରୁଥାଉ, ସେ ଟାଇମ୍ରେ ସିଏ ଆମମାନଙ୍କ ପିଲାମାନଙ୍କ ଚିତ୍ର ବନାଏ।
ପାପଡ଼ାହାଣ୍ଡିରୁ ନନ୍ଦକୁମାର ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।